ହୋଲିର ଠିକ୍ 14 ଦିନ ପରେ ତିନି ରାଶିଙ୍କ ବ୍ୟାଙ୍କ ବାଲାନ୍ସରେ ହେବ ଗଡ଼ବଡ଼। ଟଙ୍କା ଆସିଲେ ବି ପାଖରେ ରହିବନି। ମନ ମାତା, ଭୌତିକ ସୁଖ ଏବଂ ସମୃଦ୍ଧିର ଦାତା ଚନ୍ଦ୍ରଙ୍କର ଶାସ୍ତ୍ରରେ ବିଶେଷ ଗୁରୁତ୍ୱ ରହିଛି। ଏହା ଅନ୍ୟ ଗ୍ରହ ତୁଳନାରେ ସବୁଠାରୁ ଦ୍ରୁତ ଗତିରେ ଏହାର ଗତି ପରିବର୍ତ୍ତନ କରେ। ପ୍ରଭୁ ଚନ୍ଦ୍ର ପ୍ରତି 2.5 ଦିନରେ ଗୋଟିଏ ଦିନରେ ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ କରନ୍ତି। ଗୋଚର ବ୍ୟତୀତ ପ୍ରଭୁ ଚନ୍ଦ୍ର ଅସ୍ତ ଏବଂ ଉଦୟ ଅବସ୍ଥାରେ ମଧ୍ୟ ଯାଆନ୍ତି। ବୈଦିକ କ୍ୟାଲେଣ୍ଡର ଗଣନା ଅନୁସାରେ ଚନ୍ଦ୍ର 28 ମାର୍ଚ୍ଚ 2025ରେ, ଅର୍ଥାତ୍ ହୋଲିର 14 ଦିନ ପରେ ଅସ୍ତ ହେବେ। ଶୁକ୍ରବାର ସକାଳ 5ଟା 27 ମିନିଟ୍ରେ ଚନ୍ଦ୍ର ଅସ୍ତ ହେବ ଏବଂ 30 ମାର୍ଚ୍ଚ 2025 ସନ୍ଧ୍ୟା 7ଟା 49 ମିନିଟ୍ ପର୍ଯ୍ୟନ୍ତ ଏହି ଅବସ୍ଥାରେ ରହିବ। ଆସନ୍ତୁ ଜାଣିବା ସେହି ତିନୋଟି ରାଶି ବିଷୟରେ, ଯେଉଁମାନଙ୍କର ସମସ୍ୟା ହୋଲିର 14 ଦିନ ପରେ ବଢ଼ିବ। ପ୍ରଥମରେ ମେଷ ରାଶି। ହୋଲିର 14 ଦିନ ପରେ ଚନ୍ଦ୍ର ଅସ୍ତ ଅବସ୍ଥାରେ ଯିବା ଯୋଗୁଁ ମେଷ ରାଶି ଲୋକଙ୍କର ଟେନସନ ବଢ଼ିବ। ଏହି ସମୟରେ ବ୍ୟବସାୟୀମାନେ କୌଣସି ବଡ଼ ଚୁକ୍ତି ସ୍ୱାକ୍ଷର କରିବା ଠିକ୍ ହେବ ନାହିଁ। ଏହି ଚୁକ୍ତି ଯୋଗୁଁ ଆପଣ ଭବିଷ୍ୟତରେ ଆର୍ଥିକ କ୍ଷତି ସହିବେ। ଯୁବପିଢ଼ି ନିଜ କ୍ୟାରିୟରକୁ ନେଇ ଚିନ୍ତିତ ରହିବେ। ଯେଉଁ ଲୋକମାନେ ସଦ୍ୟ ବିବାହ କରିଛନ୍ତି, ସେମାନଙ୍କର ଶ୍ୱଶୁର ଘର ସହିତ ଝଗଡ଼ା ହୋଇପାରେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ରାଗରେ ଚାକିରି ଛାଡ଼ିବା ଉଚିତ ନୁହେଁ, ନଚେତ୍ ତୁମକୁ କିଛି ମାସ ପାଇଁ ଚାକିରି ପାଇଁ ଏଣେତେଣେ ବୁଲିବାକୁ ପଡ଼ିବ। ମିଥୁନ ରାଶି। ମିଥୁନ ରାଶି ଲୋକଙ୍କ ପ୍ରେମ ଜୀବନ ଉପରେ ଚନ୍ଦ୍ର ଅସ୍ତଗମନର ଅଶୁଭ ପ୍ରଭାବ ପଡ଼ିବ। ଯୁବକମାନଙ୍କର ତାଙ୍କ ବାପାଙ୍କ ସହ ବିବାଦ ହେବ, ଯାହାଫଳରେ ଘରେ ଉତ୍ତେଜନାପୂର୍ଣ୍ଣ ପରିବେଶ ରହିବ। ଯଦି ବ୍ୟବସାୟୀମାନେ କୌଣସି ବନ୍ଧୁଙ୍କୁ ଟଙ୍କା ଧାର ଦେଇଛନ୍ତି, ତେବେ ଏହି ସମୟରେ ଟଙ୍କା ଫେରି ପାଇବାର କୌଣସି ସମ୍ଭାବନା ନାହିଁ। ଚାକିରି କରୁଥିବା ଲୋକମାନେ ଶୀଘ୍ର କାମ କରିବା ଉଚିତ ନୁହେଁ, ନଚେତ ଅଫିସ କାମରେ ବିଭ୍ରାଟ ହୋଇପାରେ। ଶେଷରେ କୁମ୍ଭ ରାଶି। ମେଷ ରାଶି ବ୍ୟତୀତ କୁମ୍ଭ ରାଶିର ଲୋକଙ୍କ ପାଇଁ ମଧ୍ୟ ଆଗାମୀ ସମୟ ବହୁତ ଭଲ ରହିବ ନାହିଁ। ଯୁବକମାନେ ମାନସିକ ଭାବରେ ଅସ୍ଥିର ରହିବେ। ପରିବାର ସଦସ୍ୟଙ୍କ ସହିତ ମତଭେଦ ହୋଇପାରେ। ବ୍ୟବସାୟୀମାନେ ଆର୍ଥିକ କ୍ଷତି ସହିବେ, ଯାହାଫଳରେ ସେମାନେ ଋଣ ନେବା ବିଷୟରେ ଚିନ୍ତା କରିପାରନ୍ତି। ତଥାପି ଏହି ସମୟରେ ଟଙ୍କା ଧାର ନେବା ଠିକ୍ ହେବ ନାହିଁ। ଭବିଷ୍ୟତରେ ଆପଣ ଠିକ୍ ସମୟରେ ଟଙ୍କା ଫେରସ୍ତ କରିପାରିବେ ନାହିଁ। ଏହା ବ୍ୟତୀତ ଚାକିରି କରୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଯଦି ଆପଣ ଆପଣଙ୍କ ଖାଦ୍ୟ ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆପଣଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିପାରେ।